କିନ୍ତୁ ଗୁଟେ କଥା ଆଜ୍ଞା, ଇଟା ଶୁନଲେ ଆର୍ ଶୁନାଲେ ଲାଭଟା କାଣା ହେ? ଆରେ ଶୁଣି ଶୁଣାଇଲେ ଧନ୍ୟ ହେବ ଏ ଜୀବନ। କିନ୍ତୁ ଭାଇ ଆଜ୍ଞା, ଇଟା ଶୁନଲେ ଆର୍ ଶୁଣାଲେ ହେବା କାଣା? ଯଦି ପୁରାଣର କିଛି କଥାଟେ ଜାଣିଛୁ, ସେଟା ପ୍ରଚାର କରବାର କଥା, ନିଜର ମନ ଭିତରେ ଭରି କରି ରଖବାର କଥା। ହଁ, ପ୍ରଚାର ଲାଗି ସେଟା ହିଁ ବନିଛେ ବାବୁ। କିନ୍ତୁ ବାବୁରେ, ଇନ ଲାଭଟା ଅଛେ କାଣା? ଆରେ ଶୁଣି ଶୁଣାଇଲେ ଧନ୍ୟ ହେବ ଏ ବାବୁରେ, ସର୍ବପ୍ରଥମେ ଆରେ ଗ୍ରାମ ଦେବ ଦେବୀ ପାଦେ କୋଟି ନମସ୍କାର। ଶ୍ରୀ ସତ୍ୟ ଯୁଗରେ ପ୍ରଭୁ ଜନ୍ମ ନେଲେ, ଶ୍ରୀ ସତ୍ୟ ଆମର ଦାଦା ଆଲୋଚନା କରିଥିଲେ, ଆଲୋଚନା, ସମାଲୋଚନା ଏବଂ ପର୍ଯ୍ୟାଲୋଚନା। ହଁ, କାଁ ବୋଲଛେ? ଆରେ ମତ୍ସ୍ୟ କଚ୍ଛପ ବରାହ। ମତ୍ସ୍ୟ କଚ୍ଛପ ବରାହ। କିନ୍ତୁ ହେଇଛେ କାଣା? ଆରେ ବାମନ ରୂପ ବାମନ ରୂପ ହୁଅନ୍ତେ। କାହା ହେଇଛେ କାଣା? ସତ୍ୟ ଯୁଗ ଗଲା। ବାମନ ରୂପ ହୁଅନ୍ତେ, ସତ୍ୟ ଯୁଗ ଗଲା। ତଦପରେ ତ୍ରେତା ଯୁଗ। ସତ୍ୟ ଯୁଗ ଗଲା। ସତ୍ୟ ଗଲା। ତାପରେ ତ୍ରେତୟା ପ୍ରବେଶ ହେଇଛେ। ତ୍ରେତୟା ଯୁଗରେ ରାମ ଅବତାରେ। ଆରେ ପ୍ରଭୁ ହୋଇଲେ ଜନମ।
14 ବର୍ଷ କାଳ ବନକେ ଯାଇଛନ୍। ତାପରେ କାଣା ଅଛି? ଦ୍ୱାପର ଯୁଗ ସେ ଦୁଷ୍ଟ କଂସ। ତ ବାୟକ ଆଜ୍ଞା, ସେ ଆମର ଦାଦା ଯେନ୍ଟା ଉଠେଇଥିଲେ, ସେଟା ଯାଇଛେ। ତାର ପରବର୍ତ୍ତୀ ପର୍ଯ୍ୟାୟରେ ନାମ ବାବଦରେ ଆଣମା। ଆଜ୍ଞା ମାନେ ବି କହିଛନ୍ ବାବୁ, ହେଁ, ଗୋଟେ ମନୋରଞ୍ଜନ ଟେ ଦଉଥିବା। बोलो सियावर रामचंद्र की। ନାମ ବାବଦରେ ଆଣମା। ପହଲା ସତ୍ୟ ଯୁଗରୁ ଆସବା।